କଥା ଶେଷ ହେଇଗଲା, ସମସ୍ତେ ନିଜ ନିଜ ରୁମକୁ ଯାଆନ୍ତୁ।
ଅନି ବାବା, ଦେଖ, ସିଏ ଗୋଟେ ସୁଯୋଗ ପାଇଛି, ତା ପାଖରେ ରହିବା ଦରକାର। ଆଉ ତାର ରୋଷେଇ ପାଇଁ ସେ ଟିଭି ବାଲା ମାନେ ଏଇ ଘରକୁ ଆସିଛନ୍ତି, ତାର ରୋଷେଇ ପାଇଁ ହିଁ। ତାକୁ ଆମର ଏଇ ସମ୍ମାନ ଟିକେ ଦବା ତ ଉଚିତ ନା?
ସେ ଗେମ୍ ଖେଳୁଛନ୍ତି ଜେଜେମା। ମୁଁ କହିଲି ନା, ମୁଁ ସତ କହୁଛି, ସେ ଗୋଟେ ଗେମ୍ ଖେଳୁଛନ୍ତି। ଆଉ ମୁଁ କହୁଛି ଯେ ମୁଁ ସେ ଗେମ୍ରେ ପାର୍ଟିସିପେଟ୍ କରିବାକୁ ଚାହେଁ ନା। ଏଇଟା ମୋର ଚଏସ୍, ସେ ଯାହା ଇଚ୍ଛା ସେୟା କରନ୍ତୁ। ଶୁଣିପାରିଲେ ନା ଆପଣ? ଆପଣଙ୍କର ଯାହା ଇଚ୍ଛା ଆପଣ କରିନିଅନ୍ତୁ।
ତୁ ଯେତେ ଚେଷ୍ଟା କର ଶ୍ୟାମଳୀ, ଏ ଘରେ ଏ ପରିବାରରେ ତୁ ପଶି ପାରିବୁନି। ତତେ ମୁଁ ଆଗରୁ ସାବଧାନ କରିଦେଇଛି, ଏବେ ବି କରୁଛି। ମୁଁ ଆଉ ମୋ ପୁଅ ତତେ ସେ ଜାଗା ଦବୁ ନାହିଁ, ସେ ସୁଯୋଗ ବି ଦବୁନି। ଭଲ ଭାବରେ ଶୁଣି ରଖ।
ମୁଁ ଆଉ ପାରୁନି ଜେଜେମା। ସମସ୍ତଙ୍କ କଥା, ସମସ୍ତଙ୍କ ଅଭିଯୋଗ ଏମିତି ମୁଣ୍ଡପାତି ସହି ସହି ମୁଁ ପୁରା ହାଲିଆ ହେଇସାରିଲିଣି ଜେଜେମା, ହାଲିଆ ହେଇସାରିଲିଣି। ମୁଁ କୋଉଠି ବି, ସେ ସଂସାର ହଉ କି କାହା ଜୀବନରେ ହଉ କି କାହା ମନରେ ହଉ ନା କାହିଁକି, ଜବରଦସ୍ତି ପଶିବାକୁ କେବେ ଚାହିଁନି, କେବେ ବି ଚାହିଁନି। ମୁଁ ଆଉ ପାରୁନି ଜେଜେମା, ମୁଁ ଆଉ ସହିପାରୁନି। ମୁଁ ଏସବୁ କିଛି ବି ଜାଣିନି, ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି ଜାଣିନି। ମୁଁ କାହାକୁ ଏ ଘରକୁ ଆଣିବାକୁ ଚାହିଁନି। ମୋ କଥା ବିଶ୍ୱାସ ନହେଲେ ଆପଣ ସେଠି ପଚାରି ବୁଝନ୍ତୁ। ମୁଁ ତ ଭାବିଥିଲି ଆମର ସେଇ ହୋଟେଲରେ ବିକ୍ରି ଟିକେ ଅଧିକ ହବ, ସେଇଥିପାଇଁ ମୁଁ ତାଙ୍କ ସହ କଥା ହେବାକୁ ରାଜି ହେଲି। ମୁଁ ତ ଜାଣିନଥିଲି ଯେ ସେମାନେ ଆଗରୁ ମୋ ପରିଚୟ ଜାଣିଛନ୍ତି।
ଶ୍ୟାମଳୀ, ଜାଣେ ଜାଣେ, ମୁଁ ସବୁ ଜାଣେ, ସବୁ ଜାଣେ ରେ ମା। ଯା, ରୁମକୁ ଯାଇ ବିଶ୍ରାମ ନେ, ଯା। ଏ କଣ, କୁଆଡେ ଯାଉଛୁ ଶ୍ୟାମଳୀ?
ଦୋକାନକୁ ଜେଜେମା।
କିନ୍ତୁ ତମେ ତ ଆଜି ଦୋକାନକୁ ଯାଇପାରିବନି ଶ୍ୟାମଳୀ ଦିଦି।
କାହିଁକି?
କେମିତି ଯିବ? ଆଜି ତ ତମକୁ ଟିଭି ପ୍ରୋଗ୍ରାମକୁ ଯିବାକୁ ହବ।
ଧେତ୍, ସେମିତି କେମିତି ହବ? ସେଠିକି ମୁଁ କେମିତି ଯିବି? ସେଠି ଗଲେ କଣ ମତେ ଖେଳିବାକୁ ଦେବେ? ଜମାରୁ ଦେବେନି। ସେ ଖେଳ ତ ସ୍ୱାମୀ ସ୍ତ୍ରୀ ଏକାଠି ଯୋଡି ହେଇ ଖେଳିବେ, ଆଉ ମୁଁ ଏକା ଗଲେ ସେମାନେ ମତେ ଖେଳିବାକୁ ଦେବେନି। ଆଉ ଜେଜେମା, ତମେ କଣ ଶୁଣିଲନି ସାର୍ ତାଙ୍କୁ କଣ କହିଲେ? ସାର୍ କହିଲେ ଯେ ମୁଁ ଜମାରୁ ଯାଇପାରିବିନି।
ଚାଲ ଶ୍ୟାମଳୀ, ଅନି ଯଦି ନ ଯାଏ ତାହେଲେ ତୁ ଯିବୁ, ଆମେ ନେଇକି ଯିବୁ ତତେ। ହଁ ଶୁଣୁ, ତୁ ଯାଇ ସେଠି କହିବୁ ଯେ ତୋ ବର ଆସିପାରି ନାହାନ୍ତି, ତାପରେ ସେମାନେ ତତେ କ୍ୟାମେରା ଆଗରେ ଛିଡା ହେବାକୁ ଦେବେ, ଭଲ, ନହେଲେ ତୁ ଚାଲି ଆସିବୁ, କିନ୍ତୁ ତୁ ଯିବୁ।
ନା ଜେଜେମା, ସେମିତି ହେଇପାରିବନି। ସେଠି କ୍ୟାମେରା, ଏତେ ଲୋକ, ଆରେ ବାପରେ, ସେଠି ଗଲେ ବୁଝିପାରୁଛ ତ କଣ ହବ? ଏ ଘରର ସମସ୍ତେ ରାଗିଯିବେ, କହିବେ ମୁଁ ଜାଣି ଶୁଣି ଯାଇଛି ସେଠିକି, ଏ ଘରକୁ ବଦନାମ କରିବାକୁ ଚାହୁଁଛି। ନା ନା ବାବା, ଥାଉ ଥାଉ, ମୋର ଦରକାର ନାହିଁ ସେସବୁ।
ଦେଖ, ସେ କଥା ମୁଁ ବୁଝିବି। ଶ୍ୟାମଳୀ, ତୁ ତୋ ଯୋଗ୍ୟତା ପାଇଁ ଏ ସମ୍ମାନଟା ପାଇଛୁ। ତୋ ରୋଷେଇ ଗୁଣ କଥା ଚାରିଆଡେ ପ୍ରଚାର ହେଇସାରିଛି, ଆଉ ଟିଭି ଲୋକମାନେ ସେଇଥିପାଇଁ ତତେ ଡାକିଛନ୍ତି। ଏଇ ଅଧିକାରଟା ତୁ ହରେଇବୁ କାହିଁକି? ତୁ ଯିବୁ।
ସେମିତି ହବନି ଜେଜେମା, ଏ ଘରେ କେହି ସେସବୁକୁ ବିଶ୍ୱାସ କରିବେନି।
ମୁଁ ବିଶ୍ୱାସ କରେ। ମୁଁ ତ ଜାଣେ ସେମାନେ ଅନି ଆଉ ତତେ କାହିଁକି ନିମନ୍ତ୍ରଣ କରିଛନ୍ତି। ଦେଖ, ଏମାନେ ସାଧାରଣ ଭାବରେ କିଛି ଦେଖି ପାରୁନାହାନ୍ତି, ବୁଝି ବି ପାରୁନାହାନ୍ତି। ଶୁଣ, ତୁ ସେଠିକି ଗଲେ ତୋ ନାଁ ଯେମିତି ଖେଳେଇ ହେଇଯିବ, ସେମିତି ଦ ଗ୍ରେଟ୍ ଓଡ଼ିଶା କ୍ୟାଟରର ନାଁ ବି ଅନେକ ଲୋକ ଜାଣିପାରିବେ। କାହିଁକି ସେମାନେ ତତେ ଅବିଶ୍ୱାସ କରୁଛନ୍ତି ମୁଁ ବି ଦେଖିବାକୁ ଚାହୁଁଛି। ବିଶ୍ୱାସର ଜୟ ହୁଏ ନା ଅବିଶ୍ୱାସର ଜୟ? ଯା, ରେଡି ହେଇଯା।
କିନ୍ତୁ ଜେଜେମା।
ଏ ଝିଅ, କହିଲି ନା ଏ ଘରେ ମୋ ମୁହଁ ଉପରେ କେହି କଥା କୁହନ୍ତିନି। ଯା, ରେଡି ହେଇଯା।
ମୁଁ କହୁଛି ମାନେ ତୁ ଯିବୁ। ଏଇ ପ୍ରିୟା, ସେଠିକି ଗଲେ ସେଇ ଯେମିତି ସବୁ ସଜେଇ ହୁଅନ୍ତି, ସେମିତି ସଜେଇ ଦେଲୁ। ଯା, ରେଡି ହେଇଯା। ଅଧଘଣ୍ଟା ଭିତରେ ଆମେ ବାହାରିବା, ବୁଝିପାରିଲୁ? ଯା ଯା, ରେଡି ହେଇଯା।
ଶୁଣିଲ ତ? ଏଥର ଚାଲ ମୋ ରୁମକୁ।
କି ଅସୁବିଧାରେ ପଡ଼ିଲି ଯେ ପ୍ରିୟା ଦିଦି, ଏକା ଏକା ସେଠିକି ଯାଇ ହବ ନା କଣ?
ଆରେ ବାବା, ତମେ ଏତେ ଡରୁଛ କାହିଁକି କହିଲ? ଯାହା ହବା କଥା ହବ। ଗୋଟେ ସୁଯୋଗ ପାଇଛ ଯେତେବେଳେ, ଛାଡ଼ିବ କଣ ପାଇଁ? ତମେ ଚାଲ, ମୁଁ ତମକୁ ସଜେଇଦେବି।
ତମେ ବୁଝିପାରୁନ ପ୍ରିୟା ଦିଦି।
ଚାଲ।
ଏ ଅଜବ ଜଗତ କିଏ ବା ଚିହ୍ନି ପାରେ? ସହଜ କଥା କେହି କହେ ନା ରେ। ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି ବୁଝି।
ଆପଣ ଏବେ ଆସିଲେ? ସୁଟିଂ ତ ଏବେ ଆରମ୍ଭ ହେଇଯିବ।
କେତେବେଳୁ ମୁଁ ଫୋନ୍ କରୁଛି, ଆପଣଙ୍କୁ ଫୋନ୍ କରୁଛି, ଆପଣଙ୍କ ହଜବେଣ୍ଡକୁ ଫୋନ୍ କରୁଛି।
ଆରେ ଶ୍ୟାମଳୀ ଦିଦି, ତମ ଫୋନଟା କୋଉଠି ଅଛି?
ଫୋନଟା ତ ବ୍ୟାଗ ଭିତରେ, ଆଉ ବ୍ୟାଗ ଭିତରେ ଫୋନଟା ବାଜିଲେ ମୁଁ ଜମାରୁ ଶୁଣିପାରେନି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଭ, ଶୀଘ୍ର ଶୀଘ୍ର ଯାଅ। ସ୍ନେହା ମ୍ୟାଡ଼ାମକୁ କୁହ ଥାର୍ଡ ପାର୍ଟିସିପେଣ୍ଟ ଆସିଗଲେଣି। ଶୀଘ୍ର ଶୀଘ୍ର ଯାଅ। ଏ ଶ୍ରୋତା, ଶୁଭଙ୍କର, ଶୁଭଙ୍କର, ଜଲ୍ଦି ଜଲ୍ଦି ଜଲ୍ଦି। ଦେଖିଲ କଷ୍ଟ୍ୟୁମ୍ ଠିକ ଅଛି ନା ନାହିଁ? ମତେ ଲାଗୁଛି କଷ୍ଟ୍ୟୁମ୍ ଠିକ ଅଛି। ଜଲ୍ଦି ଜଲ୍ଦି ଟଚଅପ୍ ଦିଅ, ଠିକ ଅଛି? ମୋ ଟାଇମ୍ ନାହିଁ ମୋ ପାଖରେ ଜମା। ଆଚ୍ଛା ଦିଦି, ଆପଣଙ୍କ ହଜବେଣ୍ଡ?
ମୁଁ ମୋର ମାନେ ସେ ପ୍ରକୃତରେ
ମାନେ ତାଙ୍କ ହଜବେଣ୍ଡ ମାନେ ମୋ ଭାଇ, ସିଏ ନା ଗୋଟେ କାମରେ ଅଟକି ଯାଇଛି, ସେଥିପାଇଁ ସେ ଆଜି ଆସିପାରିବନି।
ମାନେ?
ମାନେ ସିଏ ଏକା ଆସିଛନ୍ତି, ଏକା ହିଁ ଖେଳିବେ।
ଏକା ଖେଳିବା ମାନେ ଏଇଟା କ'ଣ ଏକା ଖେଳିବାର ସୌ କି? ସ୍ନେହା ଭାଇ।
କ'ଣ ହେଇଛି?
କହୁଥିଲି କ'ଣ କି, ଗୋଟେ ଗଣ୍ଡଗୋଳ ହେଇଯାଇଛି। ଶ୍ୟାମଳୀ ଦିଦିଙ୍କର ହଜବେଣ୍ଡ ଆସିନାହାନ୍ତି।
ମାନେ?
ଦେଖିଲ ନା ଜେଜେମା, ଆମେ ଏଠିକି ଆସିବାଟା ଜମା ବି ଠିକ୍ ହେଲାନି। ଅନ୍ୟମାନେ ତ ସବୁ ଦି ଦି ଜଣ ଆସିଛନ୍ତି, ଆଉ ଶ୍ୟାମଳୀ ଦିଦି ଏକା। ଶ୍ୟାମଳୀ ଦିଦି କେମିତି ଏକା ଖେଳିବେ?
ରହ ନା, ଦେଖ ନା ଶେଷରେ କଣ ହଉଛି।
ଥଟ୍ଟା କରୁଛନ୍ତି ନା କ'ଣ?
ଚାଲୁନ।
କ'ଣ ହେଇଛି କ'ଣ? ଆପଣଙ୍କ ସ୍ୱାମୀ ଏପର୍ଯ୍ୟନ୍ତ ଆସିଲେନି, କୋଉଠି ଅଛନ୍ତି ସେ?
ନା ନା, ସେ ନା ଆସିପାରିବେନି।
ମାନେ ଆପଣ ଜାଣିଛନ୍ତି ଏ ଶୋର ନାଁ କ'ଣ? ଯୋଡ଼ି ନମ୍ବର 1। ଆପଣ ଭାବୁଛନ୍ତି ଗେମ୍ଟା ଏକା ଏକା ଖେଳି ହବ? କ'ଣ ହଉଛି ଏସବୁ? ହଁ?
ସରି।
ଆରେ କୁହ, କ'ଣ ହଉଛି ଏସବୁ? ଆପଣଙ୍କ ହଜବେଣ୍ଡ ଯଦି ଆସିପାରିବେନି, ସେଟା ଆପଣ ଆଗରୁ ଜଣେଇ ପାରିଲେନି? ଆମେ ଅନ୍ୟ କୌଣସି କପଲ ନେଇକି ସର୍ଟ ଆଉଟ୍ କରିଦେଇଥାନ୍ତୁ। ଏବେ କ'ଣ କରିବୁ ଆମେ, କୁହନ୍ତୁ? ମୁଁ କିଛି ବୁଝିପାରୁନି ଏବେ କ'ଣ ହବ।
ହେ ଭଗବାନ, ସତରେ ଭାରି ବିପଦ ହେଇଗଲା। କିନ୍ତୁ ସାର୍ଙ୍କୁ ମୁଁ କେମିତି ଆଣିଥାନ୍ତି?
ମୁଁ ଆସିଯାଇଛି।
ଭଲ ହେଲା ତୁ ଆସିଛୁ, ନହେଲେ ଶ୍ୟାମଳୀକୁ ସେମାନେ ବହୁତ କଥା ଶୁଣଉଥିଲେ।
ସ୍ନେହା ଭାଇ, ଇଏ ହେଉଛନ୍ତି ଅନିକେତ ମଲ୍ଲିକ।
ଆଚ୍ଛା, ଆପଣ ସତରେ ବହୁତ ଡରେଇ ଦେଇଥିଲେ କିନ୍ତୁ।
I am ସରି, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା।
ନା ନା, it's okay. ଆଚ୍ଛା ଶୁଣ, ତମେ ସାଉଣ୍ଡ ଆଉ ମେକଅପ୍ଟା ଦିଟା ଯାକ ଦେଖିନିଅ। ଆଉ କିଛି ସମୟ ପରେ ମୁଁ କିନ୍ତୁ ସର୍ଟ ନେବି। ଚାଲ, କମନ୍ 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 କମନ୍।
ମ୍ୟାଡ଼ାମ, ଆପଣ ଆସନ୍ତୁ, କ୍ୟାମେରା ସାଇଡ୍ରେ ସେଠି ଜାଗା ଅଛି, ସେଠି ବସିବେ।
ବେଷ୍ଟ ଅଫ୍ ଲକ୍, ଭଲ କରି ଖେଳିବ। ତମେ ପାରିବ, ନିଶ୍ଚୟ ପାରିବ। ଚାଲ।
ଯା, ଭଲରେ ଖେଳିବ। ହଁ, ଯା।
ସାର୍, ଦିଦି ଆସନ୍ତୁ, ଲାପଲଟା ଲଗେଇଦେବ, ଟିକେ ଟଚଅପ୍ ନେଇଯିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ।
କ'ଣ ହେଇଛି?
ଆପଣ ତ କହିଥିଲେ ଆସିବେନି, ଆସିଲେ ଯେ?
ମୁଁ କହିଥିଲି ମୁଁ ମୋର ମତକୁ ବଦଳାଇ ଦେଇଛି, ସେଥିରେ କ'ଣ ଅଛି? ଆପଣଙ୍କର କିଛି ଅସୁବିଧା ଅଛି?
ମ୍ୟାଡାମ, ଶୀଘ୍ର ଶୀଘ୍ର ଆସନ୍ତୁ, ଡେରି ହେଇଯାଉଛି।
ଆପଣଙ୍କର ପ୍ଲାନ୍ ସକ୍ସେସଫୁଲ ହେଉଛି ବୋଲି ଭାରି ଖୁସି ଲାଗୁଛି ନା ଆପଣଙ୍କୁ ଶ୍ୟାମଳୀ? ଆପଣଙ୍କର ସ୍ୱାମୀର ପରିଚୟ ଦେବା ପାଇଁ ମୁଁ ଏଠିକି ଆସିନି। ମୁଁ ଏଠିକି ଆସିଛି ଆପଣଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ। ମାମା, ମୁଁ ସତରେ ବୁଝିପାରୁନି ଏମାନେ କ'ଣ ପାଇଁ ଏମିତି। ଦେଖ, ପୁଣି ଥରେ ସେ ସକାଳୁ କେତେ ଥର ଯେ କଲ୍ କଲେଣି ଏମାନେ, ମାନେ 100 ଥର ସକାଳୁ ଫୋନ୍ କରିକି ଗୋଟେ ଚ୍ୟାନେଲ ବାରମ୍ବାର ମତେ କହୁଛି ଆପଣ ଆସନ୍ତୁ, ଆପଣ ଆସନ୍ତୁ।
କଣ ଏସବୁ ଆରମ୍ଭ ହେଇଛି?
ମାନେ ମୁଁ ପୁରା ଇରିଟେଟ୍ ହେଇଗଲିଣି ଏ କଥା ଶୁଣି ଶୁଣି ପୁରା।
ଅନି ଭାଇ କହୁଥିଲି ଯେ ଶ୍ୟାମଳୀକୁ ନେଇ ପ୍ରିୟା ଆଉ ଜେଜେମା ତ ବାହାରି ଗଲେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ।
କଣ
ଶ୍ୟାମଳୀ କୁଆଡେ ଏକୁଟିଆ ଖେଳିବ।
What?
ସୂର୍ଯ୍ୟ, ଏସବୁ କଣ ଆରମ୍ଭ କରିଛନ୍ତି କହିଲେ ସାନମା? କାହିଁକି ସେ ଝିଅଟା କେମିତି ମୁଣ୍ଡରେ ବସେଇଛନ୍ତି? ମୋଠୁ କଣ ଶ୍ୟାମଳୀ ତାଙ୍କ ପାଇଁ ବେଶୀ ଆପଣାର ହେଇଗଲା?
ଅପରାଜିତା, ତମେ କଥାଟାକୁ ବୁଝିପାରୁନ। ଦେଖ, ତମେ ଆଉ ସାନମା ଦିଟା ରୂପରେ ଶ୍ୟାମଳୀକୁ ଦେଖୁଛ। ଏଠି କିଏ ଠିକ କିଏ ଭୁଲ ସେଇଟା ବଡ଼ କଥା ନୁହେଁ। ସାନମା ପୁରୁଣା କାଳିଆ ଲୋକ, ଶ୍ୟାମଳୀର ବାହା ହେବାଟାକୁ ସିରିୟସଲି ସେ କନସିଡର କରୁଛନ୍ତି, ସେଥିପାଇଁ ଶ୍ୟାମଳୀର ଉଦ୍ଦେଶ୍ୟଟାକୁ ବୁଝିପାରୁନାହାନ୍ତି, ଓଲଟା ଶ୍ୟାମଳୀକୁ ବିଶ୍ୱାସ କରୁଛନ୍ତି। ଏଠି ମୁଁ କ'ଣ କରିପାରିବି?
ନା ନା ବାବା, ବିଶ୍ୱାସ କଲେ ତ ହବନି ନା, ବିଶ୍ୱାସ କଲେ ହବନି।
ହଁ,
ମାନେ ଜେଜେମାଙ୍କୁ ବୁଝିବାକୁ ପଡିବ। ଜେଜେମାଙ୍କୁ ମାନେ କେମିତି ଏଇଭଳି ଭାବରେ କିଏ କାହାକୁ କେମିତି ବି ବୁଝେଇଦବ ଯେ? ମୁଁ ଦେଖିଛି, ନିଜ ଆଖିରେ ଦେଖିଛି, ନିଜ ଆଖିରେ ଦେଖିଛି ଯେ ଜେଜେମାଙ୍କର ଆଉ ପ୍ରିୟାର ମାଇଣ୍ଡ ୱାଶ କରୁଛନ୍ତି ସେ, ତଥାପି ସେମାନେ କିଛି ବୁଝିପାରୁନାହାନ୍ତି। ମାନେ ମୁଁ କ'ଣ, ମାନେ ମୋତେ କିଛି ଭଲ ଲାଗୁନି ଏସବୁ। କ'ଣ କହିବି ଏସବୁ ସିଚୁଏସନରେ? ମୁଁ କ'ଣ କରିବି କହିଲ ତମେ ବାବା? ମାନେ ମୁଁ ବୁଝିପାରୁନି। ଏବେ ସେଠିକି ଗଲେ ତ ସେ ମନ ଇଚ୍ଛା ଯାହା ଇଚ୍ଛା ସେୟା କହିବେ।
ନା ନା, ସେଇଟା ତ ଠିକ। ଖେଳଟା ତ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ। ଭାଇ ଯଦି ଏବେ ସେଠିକି ନ ଯାଏ ଆଉ ଶ୍ୟାମଳୀ ସେଠି କହିବ ଯେ ମୋ ସ୍ୱାମୀ ମତେ ସମ୍ମାନ କରନ୍ତିନି, ମୋ କାମକୁ ସମ୍ମାନ କରନ୍ତିନି, ସେତେବେଳେ ଆମେ ବାହାର ଲୋକଙ୍କୁ କଣ ମୁହଁ ଦେଖେଇବା କହିଲ? ଆଉ ସେ ଭାଇରାଲ ଭିଡିଓ ପରେ ତ ଲୋକମାନେ ଆହୁରି ଆମକୁ ଫ୍ରଡ୍ ବୋଲି କହିବେ।
ହେଇପାରେ, ହେଇପାରେ, ନିଶ୍ଚୟ ହେଇପାରେ।
ଶୁଣ, ତୁ ଗୋଟେ କାମ କର, ତୁ ସେ ଲୟାରକୁ ଫୋନ କରିକି ଟିକେ ବୁଝିଦେ ଏ ପରିସ୍ଥିତିରେ ତୋର କ'ଣ କରିବା ଉଚିତ।
ହଁ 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 ହଁ, ଠିକ ଠିକ ଠିକ, ମୁଁ କଲ୍ କରିଦିଏ, ଟିକେ ପଚାରିଦିଏ। ହଉ ହଉ ହଉ, ଠିକ କହିଛ।
ହଁ ଅନିକେତ, କୁହ। ହଁ, ଏଇଟା ତମେ ବୋକା ଭଳିଆ କାମ କଲ। ତମେ ଗଲନି କାହିଁକି?
କ'ଣ କହୁଛନ୍ତି କ'ଣ ଆପଣ ଅଙ୍କଲ? ଯୋଉ ଝିଅଟାକୁ ମୁଁ ଡିଭୋର୍ସ ଦେବାକୁ ଚାହେଁ, ଛାଡ଼ିବାକୁ ଚାହେଁ ଯୋଉ ଝିଅକୁ, ମୁଁ ସେଇ ଝିଅ ସାଙ୍ଗରେ ମୁଁ ହଜବେଣ୍ଡ ୱାଇଫ୍ ହେଇକି ଟିଭି ଆଗରେ ଯାଇକି ଯୋଡ଼ି ନମ୍ବର 1 ଖେଳିବି? ଏସବୁ କ'ଣ କହୁଛନ୍ତି?
ସେଇଟା ହିଁ ତ କରିଥାନ୍ତ। ଦେଖ, ତମେ ଅସଲ ପଏଣ୍ଟଟା ବୁଝିପାରୁନ। ଦେଖ, ପବ୍ଲିକଙ୍କର ତମ ବିରୁଦ୍ଧରେ ଆଲିଗେସନଟା କ'ଣ ଅଛି? ଆଲିଗେସନଟା ଏଇଆ ହଉଛି ଯେ ତମେ କେବଳ ମାତ୍ର ତମ ମାଙ୍କୁ ଜେଲରୁ ମୁକୁଳେଇବା ପାଇଁ ଶ୍ୟାମଳୀକୁ ବାହା ହେଇଛ, ସେଇଆ ତ? ଅଥଚ ତମେ ସୁଖରେ ନାହଁ, ମାନେ ସ୍ତ୍ରୀ ହିସାବରେ ତମେ ତାଙ୍କୁ ଜମା ମାନି ନେଇ ପାରୁନ, ଏଇଆ ତ?
ହଁ ହଁ, ସେଇଟା ତ ଠିକ କହିଲେ ଆପଣ। ସେଇ ପଏଣ୍ଟଟାକୁ ହିଁ ସେ ଧରିଛନ୍ତି, ତାକୁ ହିଁ ସେ ଗନ୍ ପଏଣ୍ଟରେ ରଖୁଛନ୍ତି।
ହଁ, ଏଇ ରିଆଲିଟି ଶୋକୁ ଯାଇ ତମେ ସେଇଟା ଭାଙ୍ଗି ଦେଇ ପାରିଥାନ୍ତ, ପବ୍ଲିକକୁ ଦେଖେଇ ଦେଇ ପାରିଥାନ୍ତ ଯେ ଆଲିଗେସନଟା ସମ୍ପୂର୍ଣ୍ଣ ମିଛ। ତମେ ବହୁତ ଭଲ କପୁଲ, ହଜବେଣ୍ଡ ୱାଇଫ, ବହୁତ ଭଲ ଭାବରେ ତମର ସଂସାର କରୁଛ। ୟା ପରେ ବି ଯଦି ତମର ଡିଭୋର୍ସ ହୁଏ, ସେତେବେଳେ ଆଗ ଆଲିଗେସନଟା କେବେ ବି ପବ୍ଲିକ ଆଉ ଭାବିବେନି। ସେତେବେଳେ ପବ୍ଲିକ କଣ ଭାବିବେ ଜାଣିଛ? ସେମାନେ ତ ବହୁତ ଭଲ ସୁନ୍ଦର କପୁଲ ଥିଲେ, ହଠାତ୍ କଣ ସମସ୍ୟା ହେଲା କିଛି ତ ବୁଝି ହେଲାନି। ଦେଖ, ମୁଁ ଯାହା ଭାବୁଛି, ମାନେ ମୋ ମୁଣ୍ଡକୁ ଯାହା ଆସୁଛି ଯେ ତମେ ଦି ଜଣ, ମାନେ ତମେ ତା ସହିତ ରିଏଲିଟି ଶୋକୁ ଯାଅ। ଶ୍ୟାମଳୀ ଠାରୁ ମୁକ୍ତି ପାଇବା ପାଇଁ ତମ ପାଖରେ ଏଇ ଗୋଟିଏ ରାସ୍ତା ଅଛି।
ସାର୍, ଏତେ ସମୟ ହେଇଗଲାଣି, ତଥାପି ଆପଣ ଏଇଠି ଠିଆ ହେଇଛନ୍ତି। ପ୍ଲିଜ୍ ଚାଲନ୍ତୁ ସାର୍, ଡେରି ହେଉଛି, ଆସନ୍ତୁ।
ଜାଣିଛ ଜେଜେମା, ମୁଁ ଭାବିନଥିଲି ଯେ ଅନି ଭାଇ ଆସିବ ବୋଲି।
ବାପରେ, ଏତେ ଲୋକ, ମତେ ତ ଭାରି ଡର ଲାଗିଲାଣି।
କାହିଁକି ଏମିତି ହଉଛନ୍ତି? ଆପଣ ଜାଣିନାହାନ୍ତି ଏଠିକି ଆସିବା ପୂର୍ବରୁ ଏଠି ସବୁ କ୍ୟାମେରା ଥିବ, ଏତେ ଆରେଞ୍ଜମେଣ୍ଟ ହେଇଥିବ ବୋଲି? ଏମିତି କାହିଁକି ହଉଛନ୍ତି ଏଠି?
ହଁ, ଇମା, ଇଏ ତ ମୋର ଭାରି ପ୍ରିୟ ସୋନାଲି ଦିଦି। ଦିଦି, ଆପଣଙ୍କୁ ମୁଁ ଟିଭିରେ ବହୁତ ଥର ଦେଖିଛି। ଆପଣ ଏଠି, ମାନେ ମୋ ଆଖି ଆଗରେ, ମୁଁ ତ ବିଶ୍ୱାସ କରିପାରୁନି।
ଶ୍ୟାମଳୀ, ବିହେଭ your self, ଏମିତି ହୁଅନ୍ତୁନି ଏଠି।
ସାର୍, ଆପଣ ବିଶ୍ୱାସ କରିପାରୁଛନ୍ତି? ଟିଭି ଭିତର ଲୋକ ମୋ ଆଖି ଆଗରେ ଠିଆ ହେଇଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି, ମୁଁ ଜମା ବିଶ୍ୱାସ କରିପାରୁନି।
ତମେ ସିରିଏଲ ଦେଖ?
ହଁ, ସବୁ ସିରିଏଲ ଦେଖେ, ମତେ ବହୁତ ଭଲ ଲାଗେ। ଆପଣଙ୍କ ସିରିଏଲ ତ ମୁଁ ସବୁବେଳେ ଦେଖେ। ଆପଣ ମତେ ବହୁତ ଭଲ ଲାଗନ୍ତି। ଆପଣ କେତେ ସୁନ୍ଦର ଦେଖିବାକୁ। ଟିଭିରୁ ସାମ୍ନାରେ ଆପଣ ଦେଖିବାକୁ ଅଧିକ ସୁନ୍ଦର।
Thank you, ତମେ ବି ବହୁତ ସୁନ୍ଦର।
ଓକେ, ରେଡି ଏଭ୍ରିୱାନ୍? ସବୁ ରେଡି ତ? ଓକେ ଦିଦି, ଟେକ୍ ଯିବ। ଓକେ, ସମସ୍ତେ zone clear, zone clear, zone clear. Okay, ready ସବୁ ତାହେଲେ? Lights, roll camera, sound and action.
ହାତଟାକୁ ଏମିତି କାହିଁକି କରୁଛନ୍ତି? ସ୍ମାର୍ଟଲି ଠିଆ ହୁଅନ୍ତୁ, ପାଗଳିଙ୍କ ଭଳିଆ ହୁଅନ୍ତୁନି। ହଁ।
Hello and welcome to Jodi Number 1 season 4। ଆପଣମାନେ ଜାଣନ୍ତି, ଏହି ଶୋରେ ଆମେ ଏମିତି ତିନି ଜଣ ଯୋଡ଼ିଙ୍କୁ ନେଇ ଆସୁ ଯିଏ ତାଙ୍କର ପ୍ରେମ, ବିଶ୍ୱାସ ଆଉ ବନ୍ଧୁତ୍ୱ ଦ୍ୱାରା ତାଙ୍କର ବିବାହ ବନ୍ଧନକୁ କରି ରଖିଛନ୍ତି ଅତୁଟ, ଚିରସ୍ଥାୟୀ ଏବଂ ମଜବୁତ। ଏମିତି ତିନି ଜଣ ମହିଳା ତାଙ୍କ ସ୍ୱାମୀଙ୍କୁ ନେଇ ଆମର ଏଇ ଶୋକୁ ଆସିଛନ୍ତି, ଯେଉଁମାନେ ନିଜ ଗୁଣରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଜିକାଲି ଯେତେବେଳେ ଚାରି ଦିଗରେ ଏତେ ଡିଭୋର୍ସର କଥା ଶୁଣାଯାଏ, ସେତେବେଳେ ଆମର ଏଇ ଶୋର ଯୋଡ଼ିକୁ ଦେଖିଲେ କୋଉଠି ଗୋଟେ ମନରେ ଭରସା ଜାଗେ, ମନରେ ଆଶା ଜାଗେ। ମନେ ହୁଏ ଏପର୍ଯ୍ୟନ୍ତ ବି ସବୁକିଛି ଶେଷ ହେଇଯାଇନି, ଏବେ ବି ଭଲ ପାଇବା ଅଛି। ଜଣେ ସ୍ୱାମୀ ତା ସ୍ତ୍ରୀକୁ ଶକ୍ତି ଯୋଗାଇଥାଏ, ନିଜ ପରିଚୟ ନେଇ ବଞ୍ଚିବାକୁ ସାହସ ଯୋଗାଇଥାଏ। ଏଇ ଶୋରେ ଆମେ ଶୁଣିବା ତାଙ୍କର ଭଲ ପାଇବାର କାହାଣୀ ଆଉ ଖେଳିବା ମଜା ମଜା ଖେଳ, ଆଉ ଖୁସିରେ ମଜାରେ ଭରି ଉଠିବ ଆଜିର ଏଇ ସନ୍ଧ୍ୟାଟା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଶୋ, ଯାହାର ନାଁ ଯୋଡ଼ି ନମ୍ବର 1 ସିଜନ 4। ପ୍ରଥମେ ଆମେ ପରିଚିତ ହବା ଆମର ତିନି ଜଣ ପାର୍ଟିସିପାଣ୍ଟଙ୍କ ସହିତ। ପ୍ରଥମେ ଅଛନ୍ତି କଟକର ଅତନୁ ଏବଂ ମମିତା ସାମଲ। ନମସ୍କାର। କୁହ ଅତନୁ, କୁହ ମମିତା, କେମିତି ତମର ଏଇ ବାଟ ଚଲା ଆରମ୍ଭ ହେଲା?
ବାଟ ଚଲା ତ ଦିଦି କେତେ ଦିନରୁ। ସେ ସେତେବେଳେ ନାଇନ୍ଥରେ ଥିଲେ ଆଉ ମୁଁ ଅଙ୍କ ଟିଚର ଥିଲି।
ଅଙ୍କରେ ତ ମୁଁ ଆଗରୁ ଟିକେ ଦୁର୍ବଳ ଥିଲି, ସିଏ ଆସିଲା ପରେ ତ ଅଙ୍କଟା ଆଉ ମୁଣ୍ଡରେ ପଶିଲାନି।
ମନରେ ପ୍ରେମ ଥିଲେ କଣ ଆଉ ମୁଣ୍ଡରେ ଅଙ୍କ ପଶେ? ତ ତାପରେ?
ତାପରେ ଆଉ କଣ, ସେ ମାଧ୍ୟମିକ ପରୀକ୍ଷାରେ ମାତ୍ର 35 ନମ୍ବର ରଖି ପାସ୍ କଲେ। ତାପରେ 5 ବର୍ଷ ଭିତରେ ସେ ତାଙ୍କ ଝିଅକୁ ମୋ ହାତରେ ଟେକି ଦେଇଥିଲେ।
ତାପରଠୁ ଚାଲିଛି ଦିଦି। ସେ ମୋର ସ୍ୱାମୀ କମ୍ ବନ୍ଧୁ ବେଶୀ। କେବଳ ତାଙ୍କ ପାଇଁ ମୁଁ ଲେଖାପଢ଼ା ଛାଡ଼ିନି। ଏବେ ମୁଁ PhD କରୁଛି ଆଉ ମୋର ସବଜେକ୍ଟ ହେଉଛି ଅଙ୍କ।
ବାহ, ଖୁବ ସୁନ୍ଦର। ବାହା ହେଇଗଲେ କଣ ହବ, ସ୍ୱାମୀ କିନ୍ତୁ ନିଜର ମାଷ୍ଟରୀ ଛାଡି ନାହାନ୍ତି। ସୁନ୍ଦର କଥା, ବହୁତ ସୁନ୍ଦର ଭାବରେ ଆଗେଇ ଯିବାର କାହାଣୀ ଶୁଣିଲେ। ଏବେ ଆମେ ପରିଚିତ ହବା ଆମର ଦ୍ୱିତୀୟ ପାର୍ଟିସିପାଣ୍ଟଙ୍କ ସହିତ। ଭୁବନେଶ୍ୱରରୁ ଆସିଛନ୍ତି ଦେବଦୀପ ସେନାପତି ଏବଂ ତାନିଆ ସେନାପତି।
ହେ ମହେଶ୍ୱର, ଏମାନେ ତ ସବୁ ଜୀବନର କଥା କହୁଛନ୍ତି। ଚୁପଚାପ ଖେଳି ପ୍ରାଇଜ ନେଇ ଘରକୁ ପଳେଇଥିଲେ ହେଇନଥାନ୍ତା? ଉଫ୍, କଣ କରିବି ଏବେ?
ଦିଦି, ମୋର ଗୋଟେ ମୋଟର ସାଇକେଲ ସୋରୁମ୍ ଅଛି। ସେ ସେଠିକି ଆସିଥିଲେ ବାଇକ୍ କିଣିବା ପାଇଁ। ସେଇଠି ହିଁ ମୋର ତାଙ୍କ ସହିତ ଦେଖା ହେଇଥିଲା।
ୱାଓ, ତାନିଆ, ତମେ କଣ ବାଇକର?
ଆଚ୍ଛା ସାର୍, ଆମେ କଣ କହିବା?
ମୁଁ ଜାଣିନି କ'ଣ କହିବି। ମୁଁ ଏଠିକି ଆସିବା ପୂର୍ବରୁ ଚିନ୍ତା କରୁନଥିଲେ ଆପଣ? ସବୁ ସମୟରେ ତ ପ୍ଲାନ୍ କରନ୍ତି, ଏଇ ୟାର ସ୍କ୍ରିପ୍ଟଟା କାହିଁକି କରୁନାହାନ୍ତି?
କଣ କରିବି?
ଆଚ୍ଛା ଠିକ ଅଛି, କହିଦେବେ ତାଙ୍କୁ ଆମର ପ୍ରସ୍ତାବ ପଡ଼ିକି ବାହାଘର ହେଇଛି।
ଆରେ ବାପରେ, ମୁଁ ଏତେ ମିଛ କହିପାରିବି ନା କଣ? ତାପରେ ହଁ ହାଁ କରିବେନି, କଣ ନାଇଁ କଣ କହିଦେବେ, ପୁଣି ଅସୁବିଧା ହେଇଯିବ। ମୁଁ ଏତେ ମନ ଗଢା କାହାଣୀ କହିପାରିବିନି।
ଦେଖନ୍ତୁ ଶ୍ୟାମଳୀ, ଆପଣ
ଗ୍ରେଟ୍ ଗ୍ରେଟ୍, ୟାଙ୍କୁ ହିଁ ସିନା କୁହନ୍ତି ଯୋଡ଼ି। ବାହାଘର ପରେ ନିଜ ସ୍ତ୍ରୀଙ୍କୁ ତାଙ୍କର ପ୍ୟାସନ ଫଲୋ କରିବାକୁ ଟିକେ ହେଲେ ବି ସେ ବାଧା ଦେଇନାହାନ୍ତି। ୟା ପରେ ପରିଚିତ ହବା ଆମେ ଆମର ଲାଷ୍ଟ ଆଣ୍ଡ ଫାଇନାଲ ପାର୍ଟିସିପାଣ୍ଟ ଭୁବନେଶ୍ୱର ସହରର ଅନିକେତ ମଲ୍ଲିକ ଏବଂ ଶ୍ୟାମଳୀ ମଲ୍ଲିକଙ୍କ ସହିତ। ଅନିକେତ ଆଣ୍ଡ ଶ୍ୟାମଳୀ, କୁହ, ତମ କାହାଣୀଟା କେମିତି ଆରମ୍ଭ ହେଲା?
ପ୍ରକୃତରେ ଆମର ମାନେ ଫ୍ୟାମିଲିରେ
ମୁଁ ତ ଗାଁର ଝିଅ। ହଁ, ମୁଁ ଗାଁରୁ ଏଇ ସହରକୁ ଆସିଥିଲି ନିଜର ଭାଗ୍ୟ ଏଇ ମସ୍ତ ବଡ଼ ସହରରେ ମୁଁ ପୁରା ହଜି ଯାଇଥିଲି। ତାପରେ କେତେ ଜଣ ଖରାପ ଲୋକ, କେତେ ଜଣ ଗୁଣ୍ଡା ମୋ ପଛରେ ପଡ଼ିଯାଇଥିଲେ। ସେଦିନ ରାତିରେ ଏଇ ଆଙ୍କ ରୂପରେ ମହେଶ୍ୱର ଆସି ଯଦି ମୋତେ ବଞ୍ଚେଇ ନଥାନ୍ତେ ନା, ତାହେଲେ ମୁଁ ଯେ କୋଉଠି ହଜି ଯାଇଥାନ୍ତି, କୋଉ ଅନ୍ଧାରରେ ହଜି ଯାଇଥାନ୍ତି ମୁଁ ନିଜେ ବି ଜାଣିନି। ଆଉ ସେଇ ଅନ୍ଧକାରରୁ ଆଲୁଅକୁ ଇଏ ମତେ ନେଇକି ଆସିଛନ୍ତି, ଇଏ ମତେ ଆଲୁଅର ପଥ ଦେଖେଇଛନ୍ତି। ମୁଁ ଯଦି ଆଜି ବଞ୍ଚିଛି, ସମ୍ମାନର ସହ ଏଠି ଠିଆ ହେଇଛି, ତାହେଲେ କେବଳ ମାତ୍ର ମୋ ସାର୍ଙ୍କ ପାଇଁ, ତାଙ୍କରି ପାଇଁ।
ବାବା, ଇଏ ତ ପୁରା ସିନେମାର କାହାଣୀ ପରି। ଗୁଣ୍ଡାଙ୍କ ହାତରୁ ହିରୋ ହିରୋଇନକୁ ବଞ୍ଚେଇ ତାପରେ ବିବାହ କରିନେଲେ। ମାନେ ଆପଣଙ୍କ ବିଷୟରେ ତ ଶୁଣାଯାଏ ଯେ
ଦେଖନ୍ତୁ, ଆପଣ ସମସ୍ତେ ତ ଜାଣନ୍ତି ଯେ ଆମ ବାହାଘରଟା ବହୁତ କଣ୍ଟ୍ରୋଭର୍ସିଆଲ ଥିଲା, କିନ୍ତୁ ଏବେ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେ ସବୁକିଛି ଅଣ୍ଡର କଣ୍ଟ୍ରୋଲ।